ସମୁଦ୍ର ଉପକୂଳବର୍ତ୍ତୀ ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଦିନକର କଥା, ଦୁହେଁ ମିଶି ସମୁଦ୍ର କୂଳକୁ ଶାମୁକା ଏବଂ ଶଙ୍ଖ ସଂଗ୍ରହ କରିବାକୁ ଗଲେ, ଯାହାଦ୍ୱାରା ସଂଗ୍ରହ କରିଥିବା ଶାମୁକା ଏବଂ ଶଙ୍ଖକୁ ବିକ୍ରି କରି ଦୁହେଁ କିଛି ଟଙ୍କା ରୋଜଗାର କରିପାରିବେ। ଦୁହେଁ ମିଶି ଶାମୁକା ଏବଂ ଶଙ୍ଖ ଏକାଠି କରୁଥିଲେ ତ ହଠାତ୍ ପ୍ରଥମ ସାଙ୍ଗଟିକୁ ଏକ ବଡ଼ ଶଙ୍ଖ ମିଳିଗଲା ଏବଂ ତାକୁ ଦେଖି ଆର ଜଣକ ମନେ ମନେ ବହୁତ ଦୁଃଖୀ ହେଇଗଲା କି ତାକୁ ତ ବଡ଼ ଶଙ୍ଖ ମିଳିଗଲା ଏବଂ ଇଏ ମୋ ଠାରୁ ଅଧିକ ଟଙ୍କା କମେଇଦେବ। ସେଥିପାଇଁ ସେ ମନେ ମନେ ନିଷ୍ପତ୍ତି ନେଲା କି ଏବେଠାରୁ ମୁଁ କେବଳ ତାଠାରୁ ବଡ଼ ଶଙ୍ଖ ହିଁ ଖୋଜିବି ଏବଂ ତାଠାରୁ ଅଧିକ ଟଙ୍କା ରୋଜଗାର କରିବି। ଏହାପରେ ସେ ବହୁତ ଚେଷ୍ଟା କଲା, ବହୁତ ଖୋଜିଲା, କିନ୍ତୁ ତାକୁ ଗୋଟେ ହେଲେ ବି ବଡ଼ ଶଙ୍ଖ ମିଳିଲାନି। ଏହି ସମୟରେ ବଡ଼ ଶଙ୍ଖର ଲାଳସାରେ ସେ ତା ସାମ୍ନାରେ ଆସୁଥିବା ସମସ୍ତ ଛୋଟ ଶଙ୍ଖ ଏବଂ ଶାମୁକାକୁ ଛାଡ଼ି ଦେଉଥିଲା, କାରଣ ତା ମନରେ କେବଳ ଗୋଟିଏ ଇଚ୍ଛା ଥିଲା କି ଯେମିତି ହେଉନା କାହିଁକି ମୋତେ କେବଳ ବଡ଼ ଶଙ୍ଖ ଦରକାର ଏବଂ ତାଠାରୁ ଅଧିକ ଟଙ୍କା କମେଇବାର ଅଛି। ଏମିତି ହଉ ହଉ ସକାଳରୁ ସଞ୍ଜ ହେଲା ଏବଂ ସଞ୍ଜରୁ ରାତି ହେଲା, ହେଲେ ତାକୁ ଗୋଟେ ହେଲେ ବି ବଡ଼ ଶଙ୍ଖ ମିଳିଲାନି। ବରଂ ତା ବଦଳରେ ତାକୁ ମିଳିଥିବା ସମସ୍ତ ଛୋଟ ଶଙ୍ଖକୁ ମଧ୍ୟ ସେ ଫୋପାଡ଼ି ଦେଇଥିଲା। ରାତିରେ ହେବା ପରେ ଯେତେବେଳେ ଦୁହେଁ ଘରକୁ ବାହାରିଲେ, ସେତେବେଳେ ତା ପାଖରେ କିଛି ବି ନଥିବା ବେଳେ ଅନ୍ୟ ସାଙ୍ଗଟି ପାଖରେ ଗୋଟେ ବଡ଼ ଶଙ୍ଖ ଏବଂ ବହୁତ ସାରା ଛୋଟ ଛୋଟ ଶଙ୍ଖ ଥିଲା। ତାକୁ ନେଇ ଯେତେବେଳେ ସେ ବିକ୍ରି କଲା, ତାକୁ ବଡ଼ ଶଙ୍ଖଟି ପାଇଁ 1000 ଟଙ୍କା ମିଳିଲା ବେଳେ ଅନ୍ୟ ଛୋଟ ଛୋଟ ଶଙ୍ଖ ପାଇଁ 2000 ଟଙ୍କା ମିଳିଲା ଏବଂ ତା ପାଖରେ ମୋଟ 3000 ଟଙ୍କା ହୋଇଯାଇଥିଲା। ପ୍ରଥମ ସାଙ୍ଗକୁ ଦେଖି ଅନ୍ୟ ସାଙ୍ଗଟି ଅନୁତାପ କଲା କି ଯଦି ଆଜି ମୁଁ ସେ ଛୋଟ ଛୋଟ ଶଙ୍ଖକୁ ମଧ୍ୟ ସଂଗ୍ରହ କରିଥାନ୍ତି, ତାହେଲେ ଆଜି ତାଠାରୁ ବି ଅଧିକ ଟଙ୍କା ରୋଜଗାର କରିପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀର ତର୍କ ଏହା କି ଅନେକ ସମୟରେ ଆମେ କିଛି ବଡ଼ କରିବା ଆଶାରେ ବହୁତ ସାରା ଛୋଟ ଛୋଟ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦେଇଥାଉ। ଆମେ ଆମର ଦୈନନ୍ଦିନ ଜୀବନରେ ଅନେକ ଛୋଟ ଜିନିଷକୁ ଅଣଦେଖା କରିଦେଇଥାଉ, କିନ୍ତୁ ଆମକୁ ମନେ ରଖିବା ଦରକାର କି ଏହି ଛୋଟ ଛୋଟ ଜିନିଷ ହିଁ ଆଗକୁ ଯାଇ ବିଶାଳ ରୂପ ଧାରଣ କରିଥାଏ। ଛୋଟ ହେଲେ ମଧ୍ୟ ତା ଉପରେ ଧ୍ୟାନ ଦିଅନ୍ତୁ, ତାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଆଗକୁ ଏହାର ମୂଲ୍ୟ ଆପଣମାନଙ୍କୁ ଜଣାପଡ଼ିବ। କହିବାର ଅର୍ଥ ଏଇଆ ନୁହେଁ କି ଆପଣ ଛୋଟ ଭାବନ୍ତୁ ଏବଂ ଛୋଟ ଚିନ୍ତା କରନ୍ତୁ। ଆପଣଙ୍କ ଲକ୍ଷ୍ୟ ବଡ଼ ହେଉ, କିନ୍ତୁ ସେଇ ବଡ଼ ଲକ୍ଷ୍ୟକୁ ପାଇବା ପାଇଁ ଆପଣଙ୍କୁ ଯାହା ବି ଛୋଟ ସୁଯୋଗ ମିଳୁଛି, ତାକୁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।